କଟକରେ ଧୀରେ ଧୀରେ ଶାନ୍ତି ଫେରୁଥିବା ବେଳେ କର୍ଫ୍ୟୁ ବଳବତ୍ତର ରହିବ ନା କୋହଳ ହେବ ସେନେଇ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ପୂର୍ବ ଘୋଷଣା ଅନୁସାରେ ଆଜି ସକାଳ 10ଟା ପର୍ଯ୍ୟନ୍ତ କଟକରେ କର୍ଫ୍ୟୁ ଜାରି କରାଯାଇଥିଲା। ତେବେ ଏହାକୁ ବଢ଼ାଯାଇଛି ନା ନାହିଁ ସେନେଇ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ କଟକରେ ଆଜି ବି ଇଣ୍ଟରନେଟ୍ କଟକଣା ଜାରି ରହିଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଜିଲ୍ଲାପାଳଙ୍କ ସୁପାରିଶ ଅନୁସାରେ ଗୃହ ବିଭାଗ ପକ୍ଷରୁ କଟକଣା ବୃଦ୍ଧି ପାଇଁ ସୂଚନା ଦିଆଯାଇଛି। ସିଏମ୍ସି, ସିଡିଏ 42 ମୌଜାରେ କଟକଣା ବଳବତ୍ତର ରହିବ। ପୂର୍ବପରି ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଉପରେ କଟକଣା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସେବା, ବ୍ୟାଙ୍କ, ରେଲୱେ ସେବା ଆଦି ପାଇଁ କଟକଣା ବାରଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଗୋଟିଏ ପଟେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, କିନ୍ତୁ ଅନ୍ୟପଟେ ଯେହେତୁ ପୂର୍ବ ସୂଚନା ଅନୁସାରେ ଦିନ 10ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ବଳବତ୍ତର ରଖାଯାଇଥିଲା ଏବଂ ସମୟ 10ଟା ବର୍ତ୍ତମାନ ପାର କରିସାରିଲାଣି, ବର୍ତ୍ତମାନର ସିଚୁଏସନ କଣ?
ଦେଖନ୍ତୁ, ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା ଯେ ଯେହେତୁ 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଥିଲା, ଅର୍ଥାତ୍ 10ଟା ପର୍ଯ୍ୟନ୍ତ, ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଥିଲା ଏବଂ ଏହାପରେ କୌଣସି ଅର୍ଡର ଆସିଲା ନାହିଁ ଏବଂ କୌଣସି ନିର୍ଦ୍ଦେଶନାମା ପୋଲିସ ପକ୍ଷରୁ ଜାରି କରାଯାଇ ନାହିଁ, ଅର୍ଥାତ୍ କର୍ଫ୍ୟୁ ହଟିଲା। ଏ କଥା ଯଦିଓ ନନ୍ ଅଫିସିଆଲି ଭାବେ କୁହାଯାଉଛି, କିନ୍ତୁ ଅଫିସିଆଲି ଏ ବାବଦରେ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ପୋଲିସ ପକ୍ଷରୁ ଦିଆଯାଇ ନାହିଁ। ଏବଂ ପୁରା ଯଦି ବ୍ୟବସ୍ଥାକୁ ଦେଖିବା, କାହିଁକିନା 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଥିଲା ଏବଂ ଯାହା ବ୍ୟବସ୍ଥା ରହିଛି ବା ଯାହା ନିୟମ ରହିଛି, ପୋଲିସ ହିଁ କର୍ଫ୍ୟୁ ଲାଗୁ କରିଥିଲା ବା ପୋଲିସ ହିଁ ଘୋଷଣା କରିଥିଲା ଏବଂ ଯେହେତୁ ବର୍ତ୍ତମାନ ଆଉ ଘୋଷଣା କରାଯାଇ ନାହିଁ, ଅର୍ଥାତ୍ ଏଇଆ ବୁଝାଯାଇପାରେ ଯେ କର୍ଫ୍ୟୁ ହଟିଛି ବୋଲି। କିନ୍ତୁ ଅପେକ୍ଷା କରିବାକୁ ପଡିବ, ହୁଏତ କିଛି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରେ, କିଛି ସମୟ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କୁହାଯାଇପାରେ ଯେ କର୍ଫ୍ୟୁ ହଟିଲା। ତେବେ ଆଉ କିଛି ସମୟ ପରେ ଯଦି ସ୍ୱାଭାବିକ ହୁଏ ବା ପୋଲିସର ଯୋଉ କଟକଣା ରହିଛି, ବିଭିନ୍ନ ସ୍ଥାନରେ ବ୍ଲକିଂ ହେଇଛି ଏବଂ ସେଗୁଡ଼ିକ ଯଦି ହଟାଯାଉଛି, ଏଇ କଥା ବୁଝିବାକୁ ପଡିବ ଯେ କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବେ ହଟିଲା। ଏବଂ କଟକରେ ବର୍ତ୍ତମାନ ଆଜି ସକାଳୁ ମଧ୍ୟ କଟକଣା ଲାଗିଥିଲା, ଯେହେତୁ 10ଟା ପର୍ଯ୍ୟନ୍ତ କଟକଣା ରହିଥିଲା, ତେଣୁ ଲୋକମାନଙ୍କୁ ସେଇଭଳି ଯାତାୟାତ କରିବାକୁ ଦିଆଯାଉନଥିଲା। କିନ୍ତୁ ଗୋଟିଏ ଘଣ୍ଟା ପୂର୍ବରୁ ଆମେ 9ଟାରୁ 10ଟା ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଲୋକଙ୍କର ଯାତାୟାତ ଟିକେ ଅଧିକା ରହିଲାଣି, ଲୋକମାନେ ଘରୁ ବାହାରିଲେଣି, କିଛି ସ୍ଥାନରେ ଦୋକାନ ବଜାର ଖୋଲିବା ମଧ୍ୟ ଆମେ ଦେଖିଲୁଣି, ବିଶେଷ କରି ପରିବା ଦୋକାନ ଏବଂ କିଛି ମେଡିସିନ ଦୋକାନ ଯୋଉଗୁଡ଼ିକ ବନ୍ଦ କରିଦେଇଥିଲେ ସେମାନେ ଖୋଲିଲେଣି ଏବଂ କଟକ ସହରରେ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ଖୋଲିଲାଣି। ତେବେ ଅର୍ଥାତ୍ ଏଇଥିରୁ ବୁଝିବାକୁ ପଡିବ ଯେ ପୋଲିସ ଫୋର୍ସିବଲି ଆଉ ସେଗୁଡ଼ିକ ବନ୍ଦ କରୁନାହିଁ, ଅର୍ଥାତ୍ ଏଇ କଥା କୁହାଯାଇପାରେ କର୍ଫ୍ୟୁ କଟକଣା ହଟିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହା ବରିଷ୍ଠ ପୋଲିସ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ
ତେବେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସକାଳୁ ଆଜି ଦେଖିବା ପାଇଁ ମିଳିଥିଲା ଯେ କିଛି ପରିବା ଦୋକାନ କଥା କୁହନ୍ତୁ, ମେଡିସିନ ଷ୍ଟୋର ଯେଉଁଗୁଡ଼ିକ ସେମାନେ ବନ୍ଦ କରିଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଖୋଲିବା ଆରମ୍ଭ କଲେଣି, ପେଟ୍ରୋଲ ପମ୍ପ ବି ଖୋଲିବା ଆରମ୍ଭ ହେଲାଣି। ତେଣୁ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଦୋକାନ ଖୋଲୁଛି ବା ପେଟ୍ରୋଲ ପମ୍ପ ଖୋଲିଛି ବା ଲୋକମାନେ ଯାତାୟାତ କରୁଛନ୍ତି, କଣ ସେମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ବାରଣ କରାଯାଉଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦାକିନୀ ଯାହା ସୂଚନା ଦଉଥିଲି, ପୋଲିସ ବାରଣ କରୁନାହିଁ ଏବଂ ଯୋଉ ଦୋକାନ ଗୁଡ଼ିକ ଖୋଲି ନଥିଲା, ଆଜି ଯେହେତୁ ଖୋଲିଛି, ସକାଳୁ କିଛିଟା ଯାତାୟାତ ମଧ୍ୟ ଲୋକମାନେ କରୁଛନ୍ତି ଏବଂ ଆମେ 2 ଦିନ ଧରି ଯେଭଳି ଦେଖିଥିଲୁ କୌଣସି ଗାଡି ଚଳାଚଳ କରୁନଥିଲା, କିନ୍ତୁ ହଠାତ୍ ଆଜି ଗାଡି ଚଳାଚଳ କରୁଛି।
ଓକେ।
ତେଣୁକରି ଆମେ ଏଇଆ ବୁଝିବାକୁ ପଡିବ ଯେ ସ୍ୱାଭାବିକ ସ୍ଥିତି ଫେରୁଛି। ସିଏମସି ମେୟର ମଧ୍ୟ ଆସି ଦରଘା ବଜାର ଅଞ୍ଚଳରେ ପହଞ୍ଚିଛନ୍ତି। ଆମେ ସିଏମସି ମେୟରଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣ ଆସିଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ସିଚୁଏସନ ନର୍ମାଲ ହେଉଛି। ମୁଁ କଟକବାସୀଙ୍କୁ ନିବେଦନ କରୁଛି, ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତେ ସହଯୋଗିତା କରିବା। ମୁଁ ପୋଲିସ କମିଶନ ସହିତ ଆଲୋଚନା କରିଛି, ଆଡିସନାଲ କମିଶନ ସହିତ ଆଲୋଚନା କରିଛି, ଡିସିପି ସହିତ ଆଲୋଚନା କରିଛି। କର୍ଫ୍ୟୁ ନ ରହୁ, କର୍ଫ୍ୟୁଠୁ କଠୋର ଯେମିତି ପୋଲିସ ବ୍ୟବସ୍ଥା ଆହୁରି ଅଧିକା ରହୁ, କିନ୍ତୁ କର୍ଫ୍ୟୁ ନ ରହୁ। କର୍ଫ୍ୟୁ ରହିବା ଫଳରେ ଗରିବ ଲୋକ ଛୋଟ ମୋଟ ଦୋକାନ କରି ବଞ୍ଚନ୍ତି, ସବୁ ଅଚଳ ହେଇଯାଉଛି। ମୋ ବସ୍
ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତ କର୍ଫ୍ୟୁ ଲାଗୁ କରିବାକୁ ପଡିଥିଲା ନା?
ଦରକାର ଥିଲା କର୍ଫ୍ୟୁ ଲାଗିବା, ଠିକ ଅଛି। ମୁଁ କହୁଛି ପୋଲିସ ବ୍ୟବସ୍ଥାକୁ ଆହୁରି କଠୋର କରାଯାଉ, ପେଟ୍ରୋଲିଂ ଆହୁରି କଠୋର କରାଯାଉ। ମୁଁ ସେ ପାର୍ଟରେ କୌଣସି ପ୍ରକାର କମ୍ପ୍ରମାଇଜ କରିବାକୁ ଚାହୁଁନି ଅହଜୁ, କିନ୍ତୁ କର୍ଫ୍ୟୁ ହେଲେ ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ଗରିବ ଲୋକ ବଞ୍ଚିବା ନିର୍ବିଶେଷ ହେଇଯାଉଛି, ଆହାର କେନ୍ଦ୍ର ଗୁଡ଼ା ଅଚଳ ହେଇଯାଉଛି। ମେଡିକାଲ କାଲି ମୁଁ ଦେଖିଲି ଆସିବି ମେଡିକାଲ କଲେଜରେ, ଶିଶୁ ଭବନରେ, ନେତାଜୀ ବସ୍ ଟର୍ମିନାଲରେ ଆହାର କେନ୍ଦ୍ରରେ ଲୋକ ବାହାରେ ଖାଇପାରିବେ ନା ଭିତରେ ଖାଇପାରିବେ ନା, ଏବଂ ବସ୍ ସେବା ଆସିପାରୁନି, ମୋ ବସ୍ ଆସିପାରୁନି କି ନେତାଜୀ ବସ୍ ଟର୍ମିନାଲକୁ ବସ୍ ଆସିପାରୁନି। କର୍ଫ୍ୟୁଟାକୁ ଉର୍ଦ୍ଧ୍ୱ କରିଦିଆଯାଉ ଏବଂ ପୋଲିସ ପ୍ରଶାସନକୁ ଆହୁରି କଠୋର କରାଯାଉ, ଆହୁରି ଦୃଢ଼ କରାଯାଉ। ଯେମିତି
ଘଟଣା ଘଟିଲା ଭସାଣି ଦିନ, ତାପରଠୁ ଶାନ୍ତି କମିଟି, ଜିଲ୍ଲା ପ୍ରଶାସନ ବୈଠକ କରିବା କଥା, କାହିଁ କରିନାହାନ୍ତି?
ଆପଣମାନେ ଗୋଟେ ବୈଠକ କଲେଣି କି ଆଲୋଚନା?
ଆମ ଭିତରେ ଆଲୋଚନା ଚାଲିଛି, ଆମ ଭିତରେ ମିଳିତ ଆଲୋଚନା ଚାଲିଛି। ସାଇ ମୁରବୀ, ଶାନ୍ତି କମିଟି, ପୂଜା କମିଟି ଆଲୋଚନା ଚାଲିଛି। ପଲିଟିକାଲ ପାର୍ଟି ଗ୍ରୁପ ଭିତରେ ବି ଡିସ୍କସନ ଆମର ହେଉଛି। ଆମେ ସମସ୍ତେ କୋଅପରେସନ ଦଉଛୁ। ଶାନ୍ତି କଟକରେ କେମିତି ଫେରି ଆସୁ, ସମସ୍ତେ ସହଯୋଗିତା କରନ୍ତୁ। ସହରବାସୀଙ୍କୁ ନିବେଦନ, ନହେଲେ ବ୍ୟବସ୍ଥା ଅଚଳ ହେଇଗଲେ କଟକ କେବଳ କଟକ ନୁହଁ, ଓଡ଼ିଶାର ଜୁଡ଼ିସିଆରୀ ବ୍ୟବସ୍ଥାର ପ୍ରମୁଖ କେନ୍ଦ୍ର କଟକ। ଏସ୍ସିବି ମେଡିକାଲ କଲେଜ ଖାଲି ଓଡ଼ିଶା ନୁହଁ, ବାହାର ରାଜ୍ୟର ତିନୋଟି ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ହେଲା କି ପଶ୍ଚିମବଙ୍ଗ ହେଲା, ସେମାନେ ନିର୍ଭର କରୁଛନ୍ତି କଟକ ଉପରେ। ତେଣୁକରି କର୍ଫ୍ୟୁଟା ଉଠେଇ ଦେଇ ପୋଲିସ ପ୍ରଶାସନକୁ ଆହୁରି ଟାଇଟ୍ କରାଯାଉ, ପେଟ୍ରୋଲିଂକୁ ଆହୁରି ଟାଇଟ୍ କରାଯାଉ ଏବଂ ଆମେ 7 ଦିନ ପାଇଁ ୟାକୁ ଦୂର କରିପାରିବା ସମସ୍ତ ସହଯୋଗିତାରେ।
ପୋଲିସ ସହିତ ଆଲୋଚନା କଲେଣି କି?
ମୁଁ ଆଲୋଚନା କରିଛି କମିଶନ ସହିତ, ଆଡିସନାଲ କମିଶନ ସହିତ, ଡିସିପିଙ୍କ ସହିତ।
ସାର୍, ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ଆଉ ନିର୍ଦ୍ଦେଶ ଆସିନି, ଏକ ପ୍ରକାର କର୍ଫ୍ୟୁ ହଟିଲା, କାରଣ 36 ଘଣ୍ଟା ପର୍ଯ୍ୟନ୍ତ ଯାହା
ମୁଁ ତାଙ୍କ ରିକ୍ୱେଷ୍ଟ ଗତକାଲିଠୁ ମୁଁ ଏ ପ୍ରସ୍ତାବ ଦେଇକି ଚାଲିଛି। ଆଜି ଖବରକାଗଜ ଦେଖିବେ, ସବୁଥିରେ ବାହାରିଛି, ସବୁ ପେପରରେ, ଅଲ୍ ପେପର ବାହାରିଛି, କର୍ଫ୍ୟୁ ୱିଡ୍ର କରାଯାଉ। ଗତକାଲିଠୁ ମୁଁ ଏଇଟା ଚାଲିଛି ଏବଂ ଇଣ୍ଟରନେଟ୍ ସେବାକୁ ରିଷ୍ଟୋର କରାଯାଉ। ଯେଉଁମାନେ ଇଣ୍ଟରନେଟ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ଇଣ୍ଟରନେଟ୍ ବନ୍ଦ ହେଇଗଲେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ କାର୍ଯ୍ୟକାରୀ ହେଇପାରୁନି, ଗରିବ ଲୋକ ଚିକିତ୍ସା ପାଇପାରୁନାହାନ୍ତି, ଏସ୍ସିବିରେ ରେଜିଷ୍ଟ୍ରେସନ ହେଇପାରୁନି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥାରେ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇପାରୁନି, ଲୋକ କୌଣସି ସବୁ ୱେଲଫେୟାର ସ୍କିମ୍ ଗୁଡ଼ା ଯାଉଛି ଇଣ୍ଟରନେଟ୍ ସିଷ୍ଟମ ସହିତ, ପିଲା ପଢ଼ି ପାରୁନାହାନ୍ତି, ସବୁ ଠପ୍ ହେଇଯାଉଛି। ତେଣୁ ଇଣ୍ଟରନେଟ୍କୁ ଆଉ ଏକ୍ସଟେନସନ ନ କରାଯାଇ ସନ୍ଧ୍ୟା ପରଠୁ ଇଣ୍ଟରନେଟ୍ ଚାଲୁ ରଖୁ, ଆଉ ଯେଉଁମାନେ ଇଣ୍ଟରନେଟ୍କୁ, ଫେସବୁକକୁ ଅପବ୍ୟବହାର କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସାର୍, ଆଗକୁ କାଳୀ ପୂଜା ଅଛି ଏବଂ ଅନ୍ୟାନ୍ୟ ପୂଜା ମଧ୍ୟ ଅଛି, ବାଲିଯାତ୍ରା, କାର୍ତ୍ତିକେଶ୍ୱର ପୂଜା ଅଛି। ଆମେ ଆଶା କରିବା ଯେ ତୁରନ୍ତ ଏ ଘଟଣାର ସମାଧାନ ହେବା।
କଟକବାସୀ ଏ ସମସ୍ୟା, ବହୁତ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ଅତୀତରେ। ଏମିତି 90 ମସିହା କଥା କୁହାଯାଉ, 92 ମସିହା କଥା କୁହାଯାଉ, ସମ୍ମୁଖୀନ ହେଇଛନ୍ତି। କଟକବାସୀଙ୍କର ପୁରା କୋଅପରେସନ ଥାଏ ଆକୁ ପୁଣି ସୁଧାରିବା ପାଇଁ। କଟକ ତା ଗୌରବ ଫେରି ପାଇବ। ସହରବାସୀ ପୁରା ଯେତେ ପୂଜା କମିଟି, ଶାନ୍ତି କମିଟି, ମୁରବୀମାନେ ଅଛନ୍ତି, ସେମାନେ ସହଯୋଗିତା ଦିଅନ୍ତି, ପଲିଟିକାଲ ପାର୍ଟି ମାନେ ସହଯୋଗ ଦିଅନ୍ତି। ଆମେ ସମସ୍ତଙ୍କୁ ନିବେଦନ କରିବୁ, ମୁଁ ମେୟର ଭାବରେ ନିବେଦନ କରିବି, ଆପଣ ସମସ୍ତେ ସହଯୋଗିତା ଦିଅନ୍ତୁ, ଶାନ୍ତି ଫେରି ଆଣିବା। କଟକର ପୂର୍ବ ଗୌରବ, ଯୋଉ ଭାଇଚାରାର ଗୌରବ, ଏକ ସହନଶୀଳତାର ସହର ଭାବରେ ସାରା ରାଜ୍ୟରେ ତାର ସ୍ୱତନ୍ତ୍ର ପରିଚୟ ଅଛି, ଆମେ ତାକୁ ଫେରି ଆଣିପାରିବା।
ଆଜି ସଫେଇ ସବୁ ବିଭିନ୍ନ ଅଞ୍ଚଳ ହେଇଛି,
ହଁ, ଆଜି ଗତକାଲି ସଫେଇରେ ଲୋକମାନେ ଆସିପାରୁନଥିଲେ, ପୋଲିସ ବିଭିନ୍ନ ପ୍ରକାର କଟକଣା ଥିଲା ବୋଲି ସେମାନେ ଆମକୁ ଯେ ଆମେ ଯାଇପାରୁନୁ ବୋଲି କିଛି ଜାଗାରେ କାଲି ଆମେ ସଫେଇ କାର୍ଯ୍ୟ କରିଥିଲୁ। ଆଜି ପୁରା ନିର୍ଦ୍ଦେଶନାମା ଦେଇଛୁ, ପୁରା ସହର ଯାକ ସଫେଇ କାର୍ଯ୍ୟ ଜୋରଦାର ହେଉଛି।
ତାଙ୍କର ବାଧା ସୃଷ୍ଟି ହେଇନି?
ନା ବାଧା, ପୋଲିସକୁ ଆମେ ସେ କଥା କହୁଛୁ, କୌଣସି ସଫେଇ କର୍ମଚାରୀ ଯେମିତି କ୍ଷତିଗ୍ରସ୍ତ ନହନ୍ତି ଏବଂ ତାଙ୍କୁ ସହଯୋଗିତା କରିବେ। ଆଜି ଦିନମାନ ପୁରା ସକାଳ 6ଟାରୁ ସଫେଇ ଚାଲିଛି।
ସିଏମସି ତରଫରୁ, ଆପଣଙ୍କ ତରଫରୁ କଣ ଷ୍ଟେପ ନିଆଯାଉଛି?
ଆମର ନିଆଯାଉଛି ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ମ୍ୟୁନିସିପାଲ କର୍ପୋରେସନ ଯୋଉ ବ୍ୟବସ୍ଥା ଅଛି ସେଟା ଅଚଳ ହେବନି।
ସାର୍, ଆଉ ଗୋଟେ କଥା ଯେ ସିଏମ୍, ଆପଣ ମେୟର ହିସାବରେ ଅନ୍ୟ ବିଭିନ୍ନ ଏଜେନ୍ସି, ଶାନ୍ତି କମିଟି, ପୂଜା କମିଟି, ଯୋଉ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସେମାନଙ୍କୁ ନେଇକି ତୁରନ୍ତ ଆଜିକାଲି ଭିତରେ ଗୋଟେ ବୈଠକ ହବ କି ଆଲୋଚନା କରିକି କିପରି ପ୍ରଶାସନିକ
ଆମେ ଆଲୋଚନା କରୁଛୁ, ସମସ୍ତଙ୍କର କୋଅପରେସନ ଅଛି ଆଉ ସମସ୍ତେ ମିଳିତ ଭାବରେ ସହଯୋଗିତା ଦେଉଛନ୍ତି ଏବଂ ଆମେ କଟକକୁ ପୁଣି ଯେମିତି ରିଷ୍ଟୋର କରାଯାଇପାରେ ପିସ୍, କଟକର ଗୌରବ ଯାହା ଅଛି ଆମେ ତାକୁ ରକ୍ଷା କରିପାରିବୁ, ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି।
ଶୁଣୁଥିଲେ ଯାହା ମେୟର ଆଲୋଚନା କରୁଥିଲେ ଯେ ଶାନ୍ତି କମିଟି, ପୂଜା କମିଟି ସହିତ ବୈଠକ କରି ତୁରନ୍ତ କିପରି ସମସ୍ୟାର ସମାଧାନ କରାଯିବ। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ ରାସ୍ତାର ଦେଖେଇବେ ଯେ ଗାଡି ଚଳାଚଳ ବର୍ତ୍ତମାନ କଲାଣି। ଆପଣ ଦେଖୁଥିବେ ଯେ ଗାଡି ଚଳାଚଳ ହେଇଛି, ପୋଲିସ କୋଉଠି ଅବଜେକ୍ସନ କରୁନାହିଁ, ଯୋଉ ରାସ୍ତାରେ ଲୋକମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଅଟକାଉ ନାହିଁ। ଏଇଥିରୁ ଆପଣ ବୁଝୁଥିବେ ଯେ ନିଶ୍ଚିତ ଭାବେ କର୍ଫ୍ୟୁ କୋହଳ ହେଇଛି ବା କର୍ଫ୍ୟୁ ହଟି ଯାଇଛି, କାରଣ 36 ଘଣ୍ଟା ଯାହା ଡିକ୍ଲେୟାର କରାଯାଇଥିଲା ତାପରେ ପୋଲିସ ପକ୍ଷରୁ କୌଣସି ସୂଚନା ଆସିଲାନି। ଏବଂ ଆପଣ ଦେଖୁଥିବେ, ମୁଁ ଆଜି ସକାଳର ଦୃଶ୍ୟ ଯେତେବେଳେ ଦେଖୁଥିଲି ଗାଡି ଚଳାଚଳ
ନିହାତି ଭାବରେ ଆମେ ଦେଖିପାରୁଛେ ଦେବାଶିଷ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଯୋଉ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ବାହାରିବା ଆରମ୍ଭ କଲେଣି, ଚଳାଚଳ ମଧ୍ୟ, ଗାଡି ଚଳାଚଳ ମଧ୍ୟ କରୁଛି। ଏହାରି ଭିତରେ ଦେବାଶିଷ, ଟିକେ ଚେଷ୍ଟା କରନ୍ତୁ ଯେଉଁମାନେ ସାଧାରଣ ଜନତା ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ ଦୀର୍ଘ 2 ଦିନ ହେଲାଣି ସେଠାରେ ଇଣ୍ଟରନେଟ୍ ବନ୍ଦ ରହିଛି, କର୍ଫ୍ୟୁ ବଳବତ୍ତର ରହିଥିଲା, ଯାହାଫଳରେ କି ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଶାନ୍ତି ଶୃଙ୍ଖଳା ଫେରୁଛି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ଆଉ ଦେଖନ୍ତୁ, ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କୁଆଡେ ଯାଉଛନ୍ତି?
ଅଫିସ ଯାଉଛି ଆଜ୍ଞା।
ଏବେ ଆଜି ବର୍ତ୍ତମାନ କୋଉଠି ପୋଲିସ ଅଟକେଇଲେ ଆପଣଙ୍କୁ, କିଛି କଲା?
ନାଇଁ ନାଇଁ, ଅଟକି ନାହାନ୍ତି।
ତ କର୍ଫ୍ୟୁ ଉଠିଯିବା ଦରକାର ଭାବୁଛନ୍ତି? 36 ଘଣ୍ଟା ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇଥିଲା, ଏବେ ଆଉ କର୍ଫ୍ୟୁ ହଟିଗଲା ଏକ ପ୍ରକାର।
ଭଲ ହେଲା, ଭଲ ହେଲା, ଭଲ ହେଲା।
ଆଜ୍ଞା, ତ ଅସୁବିଧା ହଉଥିଲା ଆପଣଙ୍କୁ?
ଠିକ ଅଛି।
କର୍ଫ୍ୟୁ ଲାଗୁଥିଲା?
ହଁ, ଲାଗୁଥିଲା।
କଣ ଅସୁବିଧା ହଉଥିଲା?
ବନ୍ଦ ହେଇଗଲା ପରେ ଯାହା ହବ, ଖାଇବା ପାଇଁ ନାହିଁ ପାଇଲୁ, କିଛି ନାହିଁ, ଶୋଇବା ପାଇଁ ନାହିଁ, କିଛି ଅସୁବିଧା ହେଲା। ଆଉ କଣ କରିବା? ଆଉ ଯାହା ସରକାର ଯାହା କରୁଛନ୍ତି ନିୟମ ଯାହା ଚାଲିଛି ଆଉ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଲୋକଙ୍କର ଥିଲା ଯେ ଭଲ ହେଲା ଏବଂ ଯେହେତୁ କର୍ଫ୍ୟୁଟା ହଟିଛି ଏବଂ ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କୁ କୌଣସି ଅବଜେକ୍ସନ ନାହିଁ ବା ପୋଲିସ କେଉଁଠି ବି ଅଟକଉ ନାହିଁ, ତେଣୁକରି ଲୋକମାନେ ଘରୁ ବାହାରିଛନ୍ତି।
କୌଣସି ସମସ୍ୟା ନାହିଁ ଏବଂ ଯେହେତୁ ଦୀର୍ଘ 2 ଦିନ ଧରି ଲୋକମାନେ ଯୋଉ ହଇରାଣ ହରକତ ହେଇଛନ୍ତି ଏବଂ 36 ଘଣ୍ଟା କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ଯଦିଓ ଇଣ୍ଟରନେଟ୍ ବ୍ୟବସ୍ଥା ସନ୍ଧ୍ୟା ପର୍ଯ୍ୟନ୍ତ ବା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି, ତେଣୁକରି ଇଣ୍ଟରନେଟ୍ ଯୋଗୁଁ କିଛିଟା ସମସ୍ୟା ହେଉଛି, କିନ୍ତୁ ପରିସ୍ଥିତିକୁ ନଜରରେ ରଖି ପରିସ୍ଥିତିର ଗମ୍ଭୀରତାକୁ।
ଗୋଟିଏ ପଟେ ଆମେ ଚିତ୍ର ଦେଖୁଛେ ଯେ କର୍ଫ୍ୟୁକୁ ହୁଏତ କୋହଳ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବି ସ୍ପଷ୍ଟ ସୂଚନା ଆସିନାହିଁ ଯେ କର୍ଫ୍ୟୁ କଣ୍ଟିନ୍ୟୁ କରିବ ନା ଏହା ବର୍ତ୍ତମାନ ଠାରୁ କର୍ଫ୍ୟୁକୁ ବନ୍ଦ କରାଯିବ। ଅନ୍ୟପଟେ ଯେମିତି ଇଣ୍ଟରନେଟ୍ ସେବା କଥା ଆମେ କଥା ହେଉଥିଲେ ଦେବାଶିଷ, ଯେ ଇଣ୍ଟରନେଟ୍ ସେବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଠାରେ ସଟ୍ଡାଉନ୍ କରାଯାଇଛି, ଇଣ୍ଟରନେଟ୍ ଉପରେ କଟକଣା ଜାରି ରହିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହୁଏତ ଏ କଟକଣା ଜାରି ରହିବ ଏବଂ ଏହାପରେ ହୁଏତ ଇଣ୍ଟରନେଟ୍ ସେବା ଲୋକମାନେ ପାଇପାରନ୍ତି।